ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହୋଇଯାଇଛି। ମୋହାଲିରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍‌ରେ ଭାରତ 6 ୱିକେଟରେ ବିଜୟୀ ହୋଇଛି। ଆଫଗାନିସ୍ତାନ 5 ୱିକେଟ ହରାଇ 158 ରନ୍ କରିଥିବା ବେଳେ ଭାରତ 17.3 ଓଭରରେ 4 ୱିକେଟ ହରାଇ ବିଜୟୀ ଲକ୍ଷ୍ୟ ହାସଲ କରି ନେଇଥିଲା। ଏହା ସହିତ ଦଳ ସିରିଜରେ 1-0ରେ ଆଗୁଆ ରହିଛି। ଭାରତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଆଫଗାନିସ୍ତାନ ପାଇଁ ଓପନର ରହମନୁଲ୍ଲା ଗୁରବାଜ ଓ ଅଧିନାୟକ ଇବ୍ରାହିମ ଜାଦରାନ ଏକ ଭଲ ଆରମ୍ଭ ଦେବାକୁ ପ୍ରୟାସ କରିଥିଲେ। ତେବେ ଦଳୀୟ ସ୍କୋର 50 ରନରେ ପହଞ୍ଚିଥିବା ବେଳେ ଦୁହେଁ ଆଉଟ୍ ହୋଇଯାଇଥିଲେ। ତେବେ ଆଫଗାନିସ୍ତାନ ତାର 5 ୱିକେଟ ହରାଇ 158 ରନ୍ କରିଥିଲେ। 159 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ ପ୍ରଥମ ଓଭରରେ ଦ୍ୱିତୀୟ ବଲରେ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲେ। ସେ ରନ୍ ଆଉଟ୍ ହୋଇଯାଇଥିଲେ ସତ, ତେବେ ଶୁଭମନ ଗିଲ୍ ଓ ତିଲକ ବର୍ମା ଏକ ଭଲ ଆରମ୍ଭ ଦେବାକୁ ପ୍ରୟାସ କରିଥିଲେ। ଶୁଭମନ 12 ବଲରୁ 27 ରନ୍ ଓ ତିଲକ ବର୍ମା 22ଟି ବଲରୁ 27 ରନ୍ କରି ଆଉଟ୍ ହୋଇଯାଇଥିଲେ। ଜିତେଶ ଶର୍ମା 20ଟି ବଲରୁ 5ଟି ଚୌକା ସହାୟତାରେ 31 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶିବମ ଦୁବେ 40ଟି ବଲରୁ 5ଟି ଚୌକା ଓ 2ଟି ଛକା ସହାୟତାରେ 60 ରନ୍ କରିଥିବା ବେଳେ ରିଙ୍କୁ ସିଂହ 9ଟି ବଲରୁ 16ଟି ରନ୍ କରିଥିଲେ। ଶିବମ ଦୁବେଙ୍କର ଏହି ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା।